ନା କଣ? ତାହେଲେ କମଜୋର କହିବ, କମଜୋରି ଲାଲ।
ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଜଗନ୍ନାଥଙ୍କ କୃପାରୁ ସମସ୍ତେ ଭଲରେ ଥିବେ। ତ ମୁଁ ବି ବହୁତ ଭଲ ଅଛି। ମୁଁ ଦେବସ୍ମିତା ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଗୋଟେ ଫ୍ରେଶ୍ ବ୍ଲଗ୍କୁ। ତ ଯେମିତିକି ଜାଣିଥିବେ, ଆଜି ହେଉଛି 26 ତାରିଖ, ତ ଜାନୁଆରୀ 26। ତ ସେଥିପାଇଁ ଗୁନୁ ଏଠି ଗୋଟେ ରିପବ୍ଲିକ୍ ଡେ ଉପରେ ଗୋଟେ ଡ୍ରଇଂ ବନାଉଛି, ଯେଉଁଟାକି କମ୍ପ୍ଲିଟ୍ ହେଇଗଲେ ମୁଁ ଆପଣମାନଙ୍କ ସହ ସେୟାର କରିବି। ଏବଂ ମୁଁ ଏଠି ସକାଳୁ ମୋ ଭିଡ଼ିଓ ଟିକେ ଷ୍ଟାର୍ଟ କରିଦେଇଛି। ଦେଖିପାରୁଥିବେ, ନାନୁ ଶୋଇଛି, ଏପର୍ଯ୍ୟନ୍ତ ଉଠିନି। ତ ସମସ୍ତଙ୍କୁ ମୋ ତରଫରୁ, ମୋ ପରିବାର ତରଫରୁ ହାପି ରିପବ୍ଲିକ୍ ଡେ। ତ ଏଇ ଦିନଟି ଆମ ପାଇଁ ବହୁତ ହି ବଡ଼ ଦିନ, ପୁରା ଦେଶବାସୀଙ୍କ ପାଇଁ ଆଜି ଦିନଟି ହେଲା ବହୁତ ହି ଭଲ ଦିନ। ତ ଚାଲନ୍ତୁ, ଏଇ ଭଲ ଦିନରେ ମୁଁ ଏଇଠୁ ମୋ ଭିଡ଼ିଓଟିକୁ ଷ୍ଟାର୍ଟ କରୁଛି ଏଇ ଗୁନୁର ଏଇ ଡ୍ରଇଂ ଠାରୁ। ତ ଏଇ ଡ୍ରଇଂଟା ପୁରା ହେଲେ ମୁଁ ଆପଣମାନଙ୍କ ସହ ସେୟାର କରିବି। ତ ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ତ ପ୍ଲିଜ୍ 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 ସବସ୍କ୍ରାଇବ୍ କରିଦେବେ, ଲାଇକ୍ କରିବେ ଏବଂ ଭିଡ଼ିଓଟି କେମିତି ଲାଗୁଛି କମେଣ୍ଟ କରିବେ।
ହଁ ମୋଟି ମ୍ୟାଡାମ, ଆଜି କଣ ରିପବ୍ଲିକ ଡେ ରେ କଣ ଆଜି ପ୍ରୋଗ୍ରାମ କଣ?
କଣ ତମେ କ୍ୟାମେରା ଭିଡିଓ କରୁଛ?
ହେଁ?
ଭିଡିଓ କରୁଛ, ଆଡେ ମୋଟି ରଖୁଛ।
ଆଉ କଣ ତ କମଜୋର ନା କଣ? ତାହେଲେ କମଜୋର କହିବ, କମଜୋରି ଲାଲ।
ନାଇଁ ଯେ, ତମେ ଯାଇଲ ସେଇଥିରେ ବନ୍ଦ କରିଦେବି।
ହେଁ? କଣ ଆଜି ପ୍ରୋଗ୍ରାମ କଣ?
ଆଜି ପ୍ରୋଗ୍ରାମ ଅଛି ବହୁତ କିଛି।
କଣ ପ୍ରୋଗ୍ରାମ?
ଆଜି ଟିକେ ଶାଗ, ଇଏ ଶାଗ ହଉଛି, ବାଇରୁ ଆସିଥିଲା ଶାଗ। ଶାଗଟା ଟିକେ ଭଜା ହବ। ସେଠି ଟମାଟୋ ପୋଡା ହଉଛି, ବାଇଗଣ ପୋଡା ହେଇକି ଥୁଆ ହେଇଛି, ଆଳୁ ବି ସିଝି ଯାଇଛି। ତାପରେ ମସଲା ଦିଆ ହେଇକି ମାଛଟା ଭଜା ହେଇଛି ଗୁନୁ ଫରମାଇଶରେ। ଆଉ ଶାଗଟା ଭାଜିଆ।
ଏ ପାଗଟା ବି ହବ ତାହେଲେ।
ଆଉ କଣ କଣ ଅଛି ସବୁ, ଭାତ ବି ସଜ ଭାତ। ଆଉ କଣ?
ଏଇଟା କଣ ଫ୍ରାଇ ପ୍ୟାନ ରେ କଣ ତେଲ ପଇଲା?
ଶାଗ ଭଜା ହବ।
ଶାଗ।
ଲଙ୍କା ଆଣିନି, ଗୋଟେ ଲଙ୍କା ଆଣିକି ଆସେ। ଏଇଟା କଣ ହେଇଗଲା?
ଏଇଟା କଣ?
ଖାଇବାଟା ଆଜି ଜୋରଦାରିଆ ହବ। ଖାଇ ଦେଇକି ଶୋଇ ପଡିଆ। ଏତିକି ଶାଗ ହେଇଯିବନି?
ନାଇଁ।
ଦି ଜଣ ତ ଖାଇବା, ଗୁନୁକୁ ତା ଇଚ୍ଛା, ଯେତେବେଳେ ଇଚ୍ଛା ହଉଛି କହୁଛି ଦିଅ। ତ ଏଠି ଟିକେ ବଡ଼ି ଚୁରା କରିବି, ସେଥିପାଇଁ ବଡ଼ିକି ମୁଁ ଏଠି ଟିକେ ଏମିତି ଓଭାନ ଦେହରେ ମାନେ ଭାଜି ଦେଇଛି। ତେଲ ପକେଇନି, ଚୁରା କଲାବେଳେ ତେଲ ପକେଇବି। ଆଉ ଆପଣମାନେ ଯଦି କରେଇରେ ଭାଜିବେ ତ ତେଲ ଦେଇକି ଭାଜିବେ। ବଡ଼ିଟା କୁଟା ହଉଛି, ତ କାଢି ଦେଇକି ପକେଇବା ଲଙ୍କା ରସୁଣ ହରିକା ନା।
ହୁଁ ହୁଁ
ତ ବଡ଼ିରେ ପକେଇବେ ଏଠି ପିଆଜ ଟିକେ, ରସୁଣ ଆଉ କଞ୍ଚା ଲଙ୍କା, ଏକୁ ଟିକେ ଛେଚିଦବା ଭଲ କି। ସେଥିରେ ପଡ଼ିଗଲା ଇଏ।
ଅଦା।
ନାଇଁ, ଅଦା, ରସୁଣ, କଞ୍ଚା ଲଙ୍କା, ଟିକେ ସୋରିଷ ତେଲ ପକେଇବା, କାହିଁକିନା ତେଲରେ ଆମର ବଡ଼ିଟା ଭଜା ହେଇନା, ଓଭାନରେ ଭଜା ହେଇଛି।
ରସୁଣ, ପିଆଜ, କଞ୍ଚା ଲଙ୍କା।
ଆଉ ଟିକେ ଲୁଣ ସ୍ୱାଦ ଅନୁସାରେ ପଡ଼ିବ। ଆଉ ହେଇଗଲା। ଭଲ ଦେଖାଗଲା। ତମେ ହାତ ଫାତ ମାରିଦଉଛ। ଲୁଣ ଟିକେ ପକେଇବା। ଲୁଣ ପଡ଼ିଲା ସ୍ୱାଦ ଅନୁସାରେ। ଗୋଳେଇଦେବା। ବଡ଼ି ଚୁରା ରେଡି। ଖାଇବାଟା ହଉଛି ପୁରା ଜମିଯିବ। ଚାଖିଲ, ଲୁଣ ହେଇଛି ନା ନାହିଁ?
ସୁଇଚଟା ବନ୍ଦ କରିବ।
ଦେଖନ୍ତୁ, ଆମ ବାବା ଏଠି ପାଗ କରୁଛନ୍ତି। ଆମ ବାବାଙ୍କ ପାଗ ବଢିଆ ଲାଗେ।
ଲୁଣ ପଇଲା। ରସୁଣ ଲୁଣ ଦେହରେ କଣ କରିବ? ରସୁଣକୁ ଚକଟିବ। ରସୁଣ ଚକଟିବାକୁ ଇଜି ହବ। ଧନିଆ ପତ୍ର।
କଞ୍ଚା ଲଙ୍କା, ରସୁଣ, ଧନିଆ ଚକଟା ହେଇଗଲା। ହେଇଗଲା ପିଆଜ, କାକୁଡ଼ି, ଆଳୁ, ଚକଟା ହେଇଗଲା। ପାଗ, ଆଳୁ, ବାଇଗଣ, ଟମାଟୋ, ବାଇଗଣ ପୋଡ଼ା, ଆଳୁ ସିଝା, ଟମାଟୋ ପୋଡ଼ା, କଞ୍ଚା ଲଙ୍କା, ରସୁଣ, ଧନିଆ, ପିଆଜ, ଆଉ କଣ ରହିଲା କୁନୁ? କାକୁଡ଼ି। ହେଇଗଲା ଆମର ପାଗ।
ରସୁଣ।
ରେଡି। ରସୁଣ ତ ଚକଟା ହେଇଯାଇଛି ଲୁଣ ସାଙ୍ଗରେ।
ବର୍ତ୍ତମାନ ଆମେ ଯାଉଛୁ ଲଞ୍ଚ କରିବୁ। ତ ଲଞ୍ଚ ପାଇଁ ଆଜି ଆମର ରିପବ୍ଲିକରେ ସ୍ପେଶିଆଲ ଥାଳି ବନିକି ରେଡି। ଥାଳିଟା ସଜେଇ ଦେଲେ ବାହୁବଳି ଥାଳି ଭଳିଆ ଲାଗିବ ମତେ ଲାଗୁଛି, ନା ନାଇଁ? ଏ ଦିଆହେଲା କଣ ପାଗ, ମାଛ ଭଜା, ଆଉ ଏଇଟା କାଇଁ ବାହୁବଳି ହେଇଛି ସବୁ ଆପଣମାନଙ୍କୁ ଗୋଟେ ଆଗକୁ ଭଲ ଇଣ୍ଟରେଷ୍ଟିଂ ହବାକୁ ଅଛି। ଗୋଟେ ଦେଖା, ହଁ, ଗୋଟେ ଦେଖା, ଗୋଟେରେ ତ ହେଲେ ଫଟୋ ଉଠିବ। ଥାଳିଟା ଦେଖିକି ଆଜି କଣ ଲାଗୁଛି ସାର୍?
ଥାଳିଟା ଲାଗୁଛି ତ କୋଉ ରେଷ୍ଟୁରାଣ୍ଟ ଭଳିଆ।
ବାହୁବଳି ଥାଳି ଭଳିଆ ଲାଗୁଛି ନା ଲାଗୁନି? ତ ଆଜି ଆମର ରିପବ୍ଲିକ ଡେର ସ୍ପେଶିଆଲ ଥାଳି ବନିକି ରେଡି। ଦେଖନ୍ତୁ ଥାଳିଟା କେମିତି ଦେଖାଯାଉଛି, ବାହୁବଳି ଥାଳି ଭଳିଆ ଲାଗୁଛି ନା?
ଗୋଟେ ହେଡ୍ ଦେଇଦିଅନ୍ତୁ।
ତ ବର୍ତ୍ତମାନ ଦେଖିଦେଲେ ଲଞ୍ଚରେ ଆଜି କେମିତି ଖାଇବା ଥିଲା। ଡିନରରେ ବର୍ତ୍ତମାନ ଦେଖନ୍ତୁ ଭାତ, ଡାଲି, ମାଛ ତରକାରୀ ସୋରିଷ ଦିଆ ହେଇକି, ଚିଙ୍ଗୁଡ଼ି ରାଇ, କରମଙ୍ଗା ଖଟା କାଲିର ବଞ୍ଚିଥିଲା।
ଡାଲିଟା, ଚିଙ୍ଗୁଡ଼ି ରାଇ, କରମଙ୍ଗା ଖଟା।
ଆଜି କାହା ମୁହଁ ଚାହିଁଥିଲ କୁନୁ ନା ତ ବାବା? ହୁଁ।
ନାନୁର।
ନାନୁ ତ ତାର ସେ ଗୋଳା ଖାଉଛି ଆଉ ବିଚାରା ପିଲାଟିଏ ଆଉ। ହାଇ କରିଦେଲୁ, ହାଇ କରିଦେଲୁ।
ହାଇ କରିଦେ ନାନା।
ସାର୍ ତ ତମେ ରିପବ୍ଲିକ ଡେର ଜଣେଇନ କିଛି। ଏ କଣ ହାପି ରିପବ୍ଲିକ ତ କହିଦିଅ ଖାଲି, ଗୋଟେ ଫୌଜି ହେଇକି, ଫୌଜି ହେଇକି। ତ ହଉ, ସେମାନେ ସବୁ ଖାଇଲେ, ମୁଁ ବି ଯାଉଛି ଖାଇବି।
ଆଉ ନାନୁ ନହେଲେ ଏଇନା କାନ୍ଦିବ ଯଦି ଆଉ କିଛି ରଖେଇଦେବନି। ତ ଭିଡ଼ିଓଟାକୁ ଆଉ ଏଇଠି ଏଣ୍ଡ କରିଦେବା। ହଣ୍ଡି, ପୁଣି ଦେଖା ଗୋଟେ ନୂଆ ବ୍ଲଗ୍, ଗୋଟେ ନୂଆ ସକାଳରେ। ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ବାଏ ବାଏ, ଗୁଡ୍ ନାଇଟ୍। ସମସ୍ତେ ସୁସ୍ଥ ଥାଆନ୍ତୁ, ସୁରକ୍ଷିତ ଥାଆନ୍ତୁ, ଏତିକି ପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା। ତାଙ୍କ ବାପ ପୁଅଙ୍କର ଖାଇବା ଷ୍ଟାର୍ଟ ହେଇଗଲାଣି। ମୁଁ ଟିକେ ବାଏ ବାଏ କରିଦିଅ।